ଏହା କୌଣସି ଆୟୁର୍ବେଦିକ କଲେଜ ନୁହେଁ, ହଁ ବରଂ ଆପଣ କହିପାରନ୍ତି ଏହା ଗୋଟିଏ ବୈଦ୍ୟଶାଳା। ହରିବୈଦ୍ୟଙ୍କ ବୈଦ୍ୟଶାଳା। କୋରାପୁଟ ଜିଲ୍ଲାକୁ ପ୍ରକୃତି ସବୁକିଛି ଦେଇଛି, ଅପରୂପ ସୌନ୍ଦର୍ଯ୍ୟ ସାଙ୍ଗକୁ ଅପାର ସମ୍ପଦ। ଆଉ ଏଇ ପ୍ରକୃତି କୋଳରେ ଲୁଚିଥିବା ଦିବ୍ୟ ଚେରମୂଳି ଚିହ୍ନିବାକୁ ଈଶ୍ୱର ହରିଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର କଳାଟିଏ। ମାତ୍ର ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିବି ଦୃଢ଼ ମନୋବଳ ତାଙ୍କୁ ଏହି ଅଞ୍ଚଳରେ ଦେଇଛି ସ୍ୱତନ୍ତ୍ର ପରିଚୟ।
ଇଏ ହେଉଛି ସେମିଳିଗୁଡ଼ା ବ୍ଲକ ଦଳେଇଗୁଡ଼ା ପଞ୍ଚାୟତର ତେନ୍ତୁଳିଗୁଡ଼ା ଗ୍ରାମର ହରି ପାଙ୍ଗିଙ୍କ ଗବେଷଣା କେନ୍ଦ୍ର। ତାହା ବି ପାରମ୍ପରିକ ଚେରମୂଳି ଜଡ଼ିବୁଟିର ଗବେଷଣା କେନ୍ଦ୍ର। ଆଜି ଆମେ ତାଙ୍କ ସାଙ୍ଗେ କଥା ହେବା, ତାଙ୍କର ଏ ଗବେଷଣା କେନ୍ଦ୍ରରେ ସେ କେଉଁ ସମ୍ପର୍କରେ ଗବେଷଣା କରୁଛନ୍ତି, କେତେ ଔଷଧ ଉପରେ ସେ ଗବେଷଣା କରିଛନ୍ତି, କିପରି ଭାବେ ଗବେଷଣା କରୁଛନ୍ତି ଏବଂ ତାଙ୍କର ଗବେଷଣାର ଜ୍ଞାନ।
ସାର୍ ନମସ୍କାର, ମୁଁ ବି ଆମର ଏଇ ଚେରମୂଳି ଗବେଷଣା କେନ୍ଦ୍ରରେ ଓଟିଭିକୁ ସ୍ୱାଗତ କରୁଛି। ଏ ଚେରମୂଳି ଔଷଧ ଗବେଷଣା କେନ୍ଦ୍ର ଆମେ ଏଇଥିପାଇଁ କରିଛୁ ଯେଉଁଟାକି ପାରମ୍ପରିକ ଯେଉଁ ଗବେଷଣା ବିଜ୍ଞାନ ଆଉ ପାରମ୍ପରିକ ଚେରମୂଳି ଦିନକୁ ଦିନ ହଜି ହଜି ଯାଉଛି, ଆଉ ସମାଜ ସଂଖ୍ୟା ବଢ଼ି ବଢ଼ିକି ଆସୁଛି, ରୋଗ ସଂଖ୍ୟା ବଢ଼ି ବଢ଼ିକି ଯାଉଛି। ତେବେ ଆକୁ ଆ ପାଇଁ ବୋଲିକି ଆମେ 1990 ମସିହାରେ ଆରମ୍ଭ କରିଥିଲୁ। ଯେହେତୁ ଏ ଚେରମୂଳି ଚିକିତ୍ସାର କିଛି ନୂଆ ଆକୃତିକୁ ନେଇକି, ନୂଆ କାର୍ଯ୍ୟ ନେଇକି ଚିକିତ୍ସା ବିଜ୍ଞାନ ଶାସ୍ତ୍ରରେ ପହଞ୍ଚାଇବା ପାଇଁ ଏଇଟା ଆମେ ଆରମ୍ଭ କରିଛୁ। ଏଇ ଚେରମୂଳି ଗବେଷଣା କେନ୍ଦ୍ରରେ ଆମର ଯେଉଁ ତାଳପତିର ଯେଉଁ ଚିହ୍ନଟ ଯେଉଁ ଥିଲା, ମାନେ ଗଛ ଚିହ୍ନିବା କି ତା'ର ଗୁଣକୁ କେମିତି ଗବେଷଣା କରିବା କି ଔଷଧର ବିଜ୍ଞାନ କେମିତି କାର୍ଯ୍ୟ ଆଗକୁ ବଢ଼େଇବା, ଜଗତର କଲ୍ୟାଣ ପାଇଁ ଆମକୁ କେତେ କ'ଣ କରିବାକୁ ହେବ, ଔଷଧ ଗୁଣ କେତେ ଅଛି, ଏଇଟା ସବୁ ଆମର 5 ପିଢ଼ି ଅମଳରୁ କରିକି ଆସୁଛୁ। ଆଉ ଆସିବା ଭିତରେ ମୋତେ ଗୋଟେ ସଙ୍କଟ ଲାଗିଲା ଯେ ଆ ପାଇଁ ନିହାତି ଆଗକୁ ସମାଜ ପାଇଁ କିଛି କାମ କରିବା।
ନାଇଁ, ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି କେଉଁ କେଉଁ ଚେରମୂଳି ଉପରେ ଆପଣ ରଖିଛନ୍ତି, କେତେ ପ୍ରକାର ରଖିଛନ୍ତି ଆଉ କ'ଣ ସବୁ କରୁଛନ୍ତି?
ଆମର ଚେରମୂଳି ଏବେ ଆମର ଚେରମୂଳି ସମ୍ପୂର୍ଣ୍ଣ ରୂପରେ ଅଛି 270ଟା ଗଛ। ଉଦାହରଣ 270ଟା ଗଛ ଆମର ଚିହ୍ନଟ ଅଛି, ଯେଉଁଟାକି ଏ ଗବେଷଣା କାର୍ଯ୍ୟ କରିକି ଚାଲୁଛି। ଆଉ 105ଟା ରୋଗ ପାଇଁ ବର୍ତ୍ତମାନ ସେ ଚିକିତ୍ସା କରୁଛି ଏ ଗବେଷଣା କେନ୍ଦ୍ର। କହିବାକୁ ଗଲେ ଆଉ 30ଟା ଗଛରୁ 105ଟା ଅଛି, 240 ଗଛ ଆଗାମୀ ଭବିଷ୍ୟତ ପାଇଁ କାମ କରିବ, ଚିକିତ୍ସା ବିଜ୍ଞାନ ଶାସ୍ତ୍ରରେ ପହଞ୍ଚାଇବାର ଆର ଗୋଟେ ଲକ୍ଷ୍ୟ ରହିଛି ସାର୍। ବର୍ତ୍ତମାନ ଆମକୁ ଡାଇବେଟିସ୍ ଉପରେ ବ୍ଲଡ଼ ପ୍ରେସର କମ୍ ବୟସରୁ ବ୍ଲଡ଼ ପ୍ରେସର ଆକ୍ରାନ୍ତ ହେଲାଣି, କିଡ଼ନୀ ଆକ୍ରାନ୍ତ ହେଲାଣି, କ୍ୟାନ୍ସର ଆକ୍ରାନ୍ତ ହେଲାଣି। ଆ ପାଇଁ ବହୁତ ଗୁରୁତ୍ୱର ସହିତ ଏ କାର୍ଯ୍ୟ ଗବେଷଣା ଚାଲିଛି ସାର୍। ଆଉ ବର୍ତ୍ତମାନ ମହାମାରୀ କରୋନା ଉପରେ ବି ଏ କାମଟା ଗବେଷଣା ଚାଲିଛି।
ତ ବେସିକାଲି ଆପଣ କେଉଁ କେଉଁ ମାନେ ଚେର, ମୂଳ, ଜଡ଼ି ବୁଟି, ଔଷଧ, କନ୍ଦା ଏଇଠି ରଖିଛନ୍ତି?
ଏଇଠି ବେଶୀ ଖାଲି ରଖିଛୁ ଆମର ଓଡ଼ିଆରେ ତାର ନାଁଟା କ'ଣ କହିପାରିବିନି, କିନ୍ତୁ ଆମର ଲୋକାଲ ଭାଷା ଆଉ ଦେଶୀ ଭାଷାରେ ଯେତିକି ଅଛି ସେଇ ଗଛ ଦେଉହୁନ୍ଦା ଆଉ ଗଙ୍ଗାକୁଳିଆ, ପାତାଳ ଗରୁଡ଼, କୁଚିଲା ଆଉ ନୀଳକଣ୍ଠ କେଦାର, ଏମିତି ହେଇକି ବହୁତ ପ୍ରକାର ଗଛ ଅଛି, ଯେଉଁଟା ଭୂଇଁ ନିମ୍ବ ଆଉ ଭୂଇଁ କଳତ ଆଉ ତାପରେ ଗୁଜଙ୍ଗ, ଧଳା କାଇଁଚ, ଲାଲ କାଇଁଚ, ତାପରେ ଈଶ୍ୱର ଜଟ, ପେନୁ ହେପରି ଆଉ ଲଦାବାତେରୀ ଆଉ କସ୍ତୁରୀ, ଏମିତି ହେଇକି ବହୁତ ପ୍ରକାର ଅଛି, ଯେଉଁଟାକି ସେଇଟା କହିବାକୁ ଗଲେ ଆଉ ବହୁତ ଲମ୍ବା ହେଇଯିବ ସାର୍। ଆର କାମ ହେଲା ଯେତେବେଳେ କି ନାଉଳ ଆଉ ସାପ ଯେତେବେଳେ ଲଢ଼େଇ ଚାଲିବ, ସେଇ ସମୟରେ ଏ ସାପଟାରୁ ଯଦି ନାଉଳ ଛୋଟଟି ଖାଇଦେବ, ତାହେଲେ ନାଉଳ ଲୁଚି ଯାଇକି ଏଇ ଚେରଟା ଖାଇବ। ସେ ଏଇ ଚେରଟା ଖାଇଲେ ତା ଦେହରେ ଯେତିକି ବିଷ ଥିବ ସେ ବିଷ ସବୁ ପାଣି ପାଟିଗଲେ ପୁଣି ଲଢ଼େଇ ଚାଲିବ। ସେଇଟା ଆମର ପୂର୍ବ ପିଢ଼ି କହିଛନ୍ତି। ତେବେ ସେ ଆମେ ସେ ଅନୁସାରେ ବର୍ତ୍ତମାନ ସ୍ଥିତିରେ ମାନେ ବିଷ, ପାଣି ବିଷ ହେଲାଣି, ପବନ ବିଷ ହେଲାଣି, ମାଟି ବିଷ ହେଲାଣି, ଖାଦ୍ୟ ବିଷ ହେଲାଣି, ସେଥିପାଇଁ ଏଇଟା ଆମେ ତିଆରି କରି ଯାଉଛୁ।
ସେଇଟା କ'ଣ?
ଏଇଟା ହେଉଛି ସାର୍, ଏଇଟା ଗୋଟେ ହେଉଛି ଆମର ଲଖା କୁବି ଭାଷାରେ କହିବେ ପେନୁ କାର୍ଲା। ଆର କାମ ସବୁ କ୍ଷେତ୍ରରେ କାମ କରିବ। ସବୁ କ୍ଷେତ୍ରରେ କେମିତି କାମ କରିବ ନା, ପ୍ରଥମ ଖାଲି ପିଲାମାନଙ୍କର ସ୍ମରଣ ଶକ୍ତି ପାଇଁ କାମ କରିବ, ଯେଉଁଟାକି ପିଲାମାନେ ଯେଉଁ ଗଲେ ସ୍ମରଣ ଶକ୍ତିହୀନ ହେଇଗଲେ ଆମେ ଏଥିରେ ଦେଉଛୁ। ଆଉ ଯେଉଁ ପିଲାମାନଙ୍କ ପାଇଁ ଶରୀରର ଦୁର୍ବଳତା ବେଶୀ ଦେଖାଯାଉଛି କିମ୍ବା କୌଣସି ଖାଦ୍ୟ ଅଭାବରେ ସେମାନେ ପିଲା ଖାଦ୍ୟ ଖାଇପାରୁନାହାନ୍ତି।
ଆଚ୍ଛା, ଏଇଟା କ'ଣ ଗୋଟେ ହାତୀ ଭଳିଆ ଦେଖାଯାଉଛି, ଚେରଟା ନା କ'ଣ ଏଇଟା?
ଏଇଟା ଗୋଟେ ଚେରଟା, ଏ ହେଉଛି ମାନେ ଗୁଜଙ୍ଗ। ଆର କାମ ହେଲା ଯେ କିଡ଼ନୀ ପାଇଁ ଭଲ କାମ କରିବ। କିଡ଼ନୀ ଦୁଇଟା ବି ଡ୍ୟାମେଜ୍ ହେଇଥିଲେ ବି ତାର ରକ୍ତ ଆଡ଼ୁ ପରିସ୍ରା ଆଡ଼ରୁ ରକ୍ତ ଯାଉଥିବ, ତା ପାଇଁ ଇଏ ନିର୍ମଳ କରିକି ଛାଣିବ ଆଉ କିଡ଼ନୀକୁ ସୁସ୍ଥ ରଖିବ। ଆଉ ଯେତେ ଲୋକ ରୋଗ ପୀଡ଼ିତ ହେଇକି ଯନ୍ତ୍ରଣା ଉପଭୋଗ କରୁଥିବେ, କିଡ଼ନୀ ରୋଗର ଯନ୍ତ୍ରଣାରୁ ଇଏ ସୁସ୍ଥତା କରିପାରିବ।
ଏଇଟା ଗୋଟେ ସାପ ଭଳିଆ ଦେଖାଯାଉଛି, ଚେରଟା ନା ଛାଲଟା ବୋଧେ ଏଇଟା?
ଏଇଟା ଛାଲିଟା। ଏ ଛାଲିର କାମ ହେଲା ମାନେ ପ୍ରତ୍ୟେକ ଅଷ୍ଟିଓପରୋସିସ୍, ହାଡ଼ ଦୁର୍ବଳକୁ, ଆଉ ଯାହାର ଦାନ୍ତ ମାଡ଼ି ଦୁର୍ବଳ ହେଇକି ଝଡ଼ି ଯାଉଛି ତାର ପାଇଁ ବି କାମ କରିବ। ଆଉ ଯେଉଁମାନଙ୍କର ହୃଦୟର ଧମନୀ ଗୁଡ଼ାକ ଦୁର୍ବଳ ହେଇକି ହୃଦଘାତରେ ଛାତି ଯନ୍ତ୍ରଣା ହେଇକି ହୃଦଘାତର ଅଣନିଶ୍ୱାସ ହେଇଯାଉଛନ୍ତି, ତାଙ୍କୁ କଞ୍ଚା କଞ୍ଚା ଜାଳ ବାହାରିବ। ଆଉ ତାଙ୍କର ଦେହକୁ ଛୁଇଁଲେ ଆଇସ ଭଳିଆ ଲାଗୁଥିବ, ଦେହରୁ ପାଣି ଝରି ଯାଉଥିବ, ସେମାନଙ୍କ ପାଇଁ ଏ ଛେର ଦେଲେ ସେ କରୋନରୀ ଧମନୀ ଗୁଡ଼ାକକୁ ସତେଜ କରି ଶକ୍ତି କରେଇଦେବ। ନାଇଁ, ବିରୋଧ କିଛି ଆସୁନି, କାହିଁକି ନା ଏ ଜିନିଷ ନିହାତି ବଞ୍ଚିବା ଦରକାର ସାର୍। ମଣିଷ ଯାହା ହେଲେ ବି ଅନ୍ନ ଯେମିତି ଖାଇଲେ ମଣିଷ ବଞ୍ଚୁଛି, ଆୟୁର୍ବେଦିକ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଯଦି ଆୟୁର୍ବେଦିକ ନ ମିଶିବ, ଜନସଂଖ୍ୟାଟା ଆଗକୁ ବେଶୀ ଲମ୍ବା ଦିନ ହେବନି, ସେଇଟା କମିଯିବ। ସେଥିପାଇଁ ଆୟୁର୍ବେଦିକ ସାଇନ୍ସରେ ଯେଉଁ ବିଜ୍ଞାନରେ ଯେତେ କହିଲେ ମଧ୍ୟ, ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ପାରମ୍ପରିକ ଜ୍ଞାନ କିମ୍ବା ପାରମ୍ପରିକ ସମ୍ପତ୍ତିକୁ କିଛି ରଖିବା ଉଚିତ, କାହିଁକିନା ଏତିକି ନ ରଖିଲେ ମଣିଷର ଆୟୁଟା କମିଯାଉଛି।
ନାଇଁ, ମୋର କହିବା କଥା ହେଲା, ଯଦି ଆପଣ ଏତେ ଜିନିଷ ଯେଉଁ ରିସର୍ଚ୍ଚ କରୁଛନ୍ତି, ୟାକୁ ନେଇକି ଯେଉଁ ରହିଛନ୍ତି ଆମର ଡାକ୍ତରମାନେ କହିବା, ବିଜ୍ଞାନର ବୈଜ୍ଞାନିକ ଡାକ୍ତରମାନେ କହିବା, ସେମାନେ କେବେ କିଛି ଆପଣଙ୍କୁ କହିଛନ୍ତି କି ଏଇସବୁ ଜିନିଷ ହେବ ନାହିଁ, କାମ ଦେବ ନାହିଁ, ୟା ଉପରେ କିଛି ଅଭିଯୋଗ ପାଇଛନ୍ତି?
ନାଇଁ, ସେମିତି କାମ ଦେବ ନାହିଁ କି ଆର ବିପରୀତ ଦିଗ କିମ୍ବା ଆର ବିରୋଧରେ କେହି ବି କିଛି କହିନାହାନ୍ତି। କିନ୍ତୁ ଆମର ଆୟୁଷ ମନ୍ତ୍ରଣାଳୟ ସବୁବେଳେ ଆମକୁ ଡାକୁଥିଲେ, ଯେହେତୁ ଆକୁ ପାରମ୍ପରିକ ଜ୍ଞାନକୁ ମଧ୍ୟ କିଛି ଆଗକୁ କରିବା, ସମାଜ ସେବା କର ବୋଲିକି ସେମାନେ କିଛି ଟ୍ରେନିଂ ମିଟିଂ ବି ଦେଉଥିଲେ। ଆଉ ଆମକୁ ଏ କାମଟା କରିବା ପାଇଁ ନିହାତି କାହିଁକି ଆବଶ୍ୟକ ଅଛି ନା, ଜୈବିକ ପଦ୍ଧତି ଯେଉଁ ପର୍ଯ୍ୟନ୍ତ ଶରୀରକୁ ନ ଆସେ ସେ ପର୍ଯ୍ୟନ୍ତ ଶରୀରର ଆୟୁଟା ହାନିକାରକ ଆସିଯାଏ।
ରଖୁଛନ୍ତି ଏଇଟା?
ଏଇଟା ହେଉଛି ଧଳା ବଛ। ବଛମାନଙ୍କ ଭିତରେ ଆମର 5 ପ୍ରକାର ବଛ ଅଛି। ଲାଲ ବଛ ଅଛି, ଧଳା ବଛ ଅଛି, ଆଉ ନୀଳ ବଛ ଅଛି।
ସେଇଟା କ'ଣ?
ସେଇଟା ଲାଲ ବଛ।
ଆଚ୍ଛା, ଆ କାମ କ'ଣ?
ଆର କାମ ହେଉଛି ଫୁସଫୁସ ଭିତରେ ଯେଉଁଟା ଜମାଟ ବାନ୍ଧିଥିବ, ମଳି ଜମି ଯାଇଥିବ କି ଥଣ୍ଡା ଜନିତ ବେଶୀ ହଇରାଣ କରୁଥିବ, ଯେଉଁଟାକି କୋଭିଡ଼ରେ ଏଇଟା ମିଶିଛି ଏବେ କରୋନା ପାଇଁ। ତେବେ ଏଇଟାକୁ ଆମର ସେଥିରେ ଔଷଧରେ ତାର ଭାଗମାପ ଅନୁସାରେ ମିଶାଇ ଦେଲେ ତାର ସବୁ କାମ କରିବ। ଏଇଟା ହେଉଛି ହୃଦୟ ଆଉ ହାର୍ଟ, ଯେଉଁଟା ହୃଦୟ କିମ୍ବା ଲିଭର ମାନେ ଯକୃତ, କିଡ଼ନୀ ଉପରେ ଯେଉଁଟା ମଳି ଜମି ଯାଇଥିବ, ଏ ଔଷଧ ଖାଇଲେ ତାକୁ ଭଲ ସେ ସଫା କରିଦେବ, ଯେଉଁଟାକି ଲୋକଙ୍କର ଝାଡ଼ା ପରିସ୍ରା ଯିବା ସହିତ ତାର ରକ୍ତ ଚାଣି ହେବାର ଶକ୍ତି ଆତିରେ ବହୁତ ବେଶୀ ଅଛି।
ଆଚ୍ଛା, ଗୋଟେ ଜିନିଷ, ଏବେ ଯେଉଁ ରିସର୍ଚ୍ଚ କରୁଛନ୍ତି ଗବେଷଣା ଭିତରେ, ଏମିତି ଗୋଟେ ଉଦାହରଣ ଦିଅନ୍ତୁ, ଗୋଟେ ଦୁରାରୋଗ୍ୟ ଗରିବ ଲୋକ ହେଇଥିବ କିମ୍ବା ଆଦିବାସୀ କି ସାଧାରଣ ଲୋକ ହେଇଥିବ, ଏମିତି କିଛି ଗୋଟେ ରୋଗରେ ଆସିଛି କି ସିଏ, ଯାହାକୁ ଆପଣ ଠିକ୍ କରିଦେଇଛନ୍ତି?
ସାର୍ ହଁ, ଏମିତିରେ ଆସିଛି। ଭବାନୀପାଟଣାର ଜଣେ କାଞ୍ଚନ ମହାରଣା ବୋଲି ଜଣେ ମା ଆସିଥିଲେ। ସେ ବ୍ରହ୍ମପୁର ମେଡ଼ିକାଲରେ ଥିଲେ। ବ୍ରହ୍ମପୁର ମେଡ଼ିକାଲରେ ଥିଲା ଭିତରେ ସେ ଡାକ୍ତର ତାର ଡିଜିଟାଲ ପରୀକ୍ଷା କରିକି 5ଟା ଜାଗାରେ ବ୍ଲକ୍ ଭେନ୍ ମାନେ ଧମନୀ ଗୁଡ଼ାକରେ ବ୍ଲକ୍ ହେଇଯାଇଥିଲା। ଆମର ଏ ଔଷଧ 2 ମାସ ଖାଇଲା ପରେ ସବୁ ଭେନ୍ର ବ୍ଲକ୍ ଯାକ ସବୁ ଖୋଲି ଯାଇଥିଲା। ସେ ରିପୋର୍ଟ ବି ଦେଲେ, ପୁଣି ସେ ପରିବାର ବି ସେ କଥା କହିଲେ। ଆଉ 2 ମାସ ଔଷଧ ଖାଇଲା ପରେ 4 ବର୍ଷ ପାଇଁ ହାର୍ଟ ଆଟାକ୍ ଆସିଲା ନାହିଁ। ଆଉ 6 ମାସ ଔଷଧ ଖାଇଲା ପରେ 14 ବର୍ଷ ପାଇଁ ହାର୍ଟ ଆଟାକ୍ ତାକୁ ଆସିଲା ନାହିଁ। ଆଉ ଏମିତି ବି କର୍କଟପାଲି ମାଲକାନଗିରିର ଡମ୍ବୁ ସୀସା ବୋଲି ଜଣେ ଆସିଥିଲେ। ସେ ଡାକ୍ତର ଫେରେଇ ଦେଇକି ପଠେଇ ଦେଇଥିଲେ, କିଡ଼ନୀ ରୋଗରେ 2ଟା କିଡ଼ନୀ ଡ୍ୟାମେଜ୍ ଥିଲା। କିନ୍ତୁ ସେ ରୋଗୀ ମଧ୍ୟ 15 ଦିନ ଔଷଧ ଖାଇଲା ପରେ ତାର ଝାଡ଼ା ପରିସ୍ରା ପିଟିଲା, ଜରି ଶରୀରରେ ଯେଉଁ ଫୁଲି ଯାଇଥିଲା ଜଳୀୟ ଅଂଶ ସବୁ ଧୀରେ ଧୀରେ ନିଷ୍କାସନ ହେଇଗଲା। ତାର 3 ମାସ ଔଷଧ ଖାଇଲା ପରେ ସେ ଲୋକ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା। ଗଛକୁ ଚିହ୍ନିବାର ଏକ ଫର୍ମୁଲା ଅଛି ସାର୍, ଯେଉଁଟା ଆମର ପରମ୍ପରାରୁ ଆସିଛି। ଗଛକୁ ଚିହ୍ନିବାଟା ଏକ ଫର୍ମୁଲା ଅଛି, ମାନେ ଗଛର ଆକୃତିକୁ ନେଇକି, ଗଛର ଗଣ୍ଠି ତାର ଚେରକୁ ନେଇକି, ମାନେ ତାର ସବୁବେଳେ ତାର ଗଛର ତାର ଗଣନା କରାଯିବ। ତେବେ ସେ ଗଛର ଗଣନା କରାଗଲେ ସବୁବେଳେ ଆମକୁ ଏ ଦି ଆଖିରେ ଦେଖିଲେ ଗଛଟା ମନେ ରହେନି, ତାର ଦିବ୍ୟ ଆଖିରେ ଗଛକୁ ଦେଖିବାର ଅଛି। ଯେଉଁଟାକି
ଏଇ ଦିବ୍ୟ ଆଖି ଆପଣ କେମିତି ପାଇଲେ?
ଦିବ୍ୟ ଆଖି ମାନେ ଆମେ ନିଜେ କରିବାକୁ ପଡ଼ିବ। ଦିବ୍ୟ ଆଖି ମାନେ କ'ଣ ନା, ଆମେ ଏବେ ଗୋଟେ ଜିନିଷ ହଜି ଯାଇଛି, ଆମେ ମୁଁ କେଉଁଠି ରଖିଛି ବୋଲିକି ଯେତେବେଳେ ଦି ଆଖିକୁ ବନ୍ଦ କରିଦେବ, ତାପରେ ସେ ମନ ଭିତରେ ଯେଟା ଖୋଜିଯିବ, ସେ ଆଖିଟା ଯେତେବେଳେ ଖୋଲିଗଲେ ସେଥିରେ ବହୁତ ମନେ ରହିବ, ବହୁତ ଶକ୍ତି ମନେ ରହିବ ସେଥିରେ।
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା କିଡ଼ନୀ ରୋଗ କହିବା, ହାର୍ଟ କହିବା କିମ୍ବା ଡାୟାଲିସିସ୍ କଥା କହିବା, ବିଭିନ୍ନ ପ୍ରକାର କ୍ୟାନ୍ସର କଥା ବି ଆପଣ କହୁଛନ୍ତି କିମ୍ବା ସୁଗାର କଥା ଡାଇବେଟିସ୍ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଲେଖିଛି ଯେଉଁ ମାର୍ଚ୍ଚ ମାସରୁ ଏବେ ଯାଏଁ ଆରମ୍ଭ ହେଲାଣି, ଆମେ ଗୋଟେ ମହାମାରୀରେ ଘାଣ୍ଟି ହେଉଛେ। କାହିଁକି ଏବେ ବର୍ତ୍ତମାନ ସୁଦ୍ଧା କରୋନାକୁ ନେଇ କିଛି ଗବେଷଣା କରିନାହାନ୍ତି?
ନାଇଁ, ମୁଁ କରୋନାକୁ ନେଇକି ଗବେଷଣା କରିସାରିଛି ସାର୍। ଯେତେବେଳେ କରୋନା ମୋ ଭାରତରେ ଆସିନଥିଲା ସେତେବେଳରୁ ମୁଁ ଚାଲିଛି, ମାନେ ଡିସେମ୍ବର ତୃତୀୟ ସପ୍ତାହରୁ ମୁଁ ଏ କାର୍ଯ୍ୟଟା ଆରମ୍ଭ କରିଥିଲି ଯେ ଭାରତରେ ସଙ୍କଟ ଆସିବା ପୂର୍ବରୁ ଦୂର କରିବା ପାଇଁ। କିନ୍ତୁ ସରକାର ମୋ କଥାଟା ଶୁଣି ନାହାନ୍ତି, ମୁଁ କ'ଣ କରିପାରିବି ସାର୍? ତଥାପି ଆଉ ସେ ଯେତେବେଳେ ଆସିନଥିଲା ସେତେବେଳକୁ କେମିତି ଆମେ ନେଟ୍ରେ ଦେଖିଲୁ, WHOର ଯେଉଁ ତାର ନେଟ୍ରେ ଦେଖିଲୁ ଯେ କରୋନାର କେଉଁ କେଉଁ ଲକ୍ଷଣ ଦେଖାଯାଉଛି, କେତେ ପରିମାଣରେ ଦେଖାଯାଉଛି, ସେ କେଉଁ ଅଂଶରେ ବାସ କରୁଛି, କେଉଁ ଜୀବନକୁ ସେ ଶରୀରର କେଉଁ ଉପକାରୀ କୋଷକୁ ନଷ୍ଟ କରୁଛି। ତେବେ ଲକ୍ଷଣ ଯେତେବେଳେ ଦେଖିଦେଲୁ, ଦେଖିଦେଲା ପରେ ଆମର କ'ଣ ନା ସେ କରୋନା କ'ଣ କରିବ ନା ତଣ୍ଟିରେ କିଛି ଦିନ ରହିବ, ତଣ୍ଟିରେ କିଛି ଦିନ ରହିଲା ପରେ ସେ ଫୁସଫୁସକୁ ଗତି କରୁଛି, ଫୁସଫୁସରେ ଗତି କରିକି ଯେଉଁ ଲାର୍ଭା ଅଂଶ ଆମର ଉପକାରୀ ଭାଇରସ୍ କୋଷ ଗୁଡ଼ାକ, ଜୀବକୋଷ ଗୁଡ଼ାକ ରହିଛି, ସେ ତାକୁ ଯାଇକି ନଷ୍ଟ କରୁଛି। ତାକୁ ଦେଖିଲା ପରେ ଆମେ ଔଷଧକୁ ଗବେଷଣା କଲୁ ଯେ କେଉଁ କୋଷ ଆମର ଫୁସଫୁସ ସାଙ୍ଗରେ ମାନେ ଲଙ୍ଗସ୍ ସାଙ୍ଗରେ ସେ ସମ୍ପର୍କ ଅଛି। ତା ଅନୁସାରେ ଆମେ ଔଷଧ ସବୁ ଯୋଗାଡ଼ କଲୁ। ଏମିତି ହେଇକି 9ଟା ଗଛର ଔଷଧକୁ ଆମେ ଯୋଗାଡ଼ କଲୁ। 9ଟା ଗଛର ଔଷଧରୁ ଆମେ 3ଟା କାଟାଗୋରୀ କଲୁ, କାଟାଗୋରୀ 1, କାଟାଗୋରୀ 2, କାଟାଗୋରୀ 3। ତେବେ 3ଟା କାଟାଗୋରୀ କରିକି ଷ୍ଟେଟ୍ ମେଡ଼ିସିନ ପ୍ଲାଣ୍ଟ ବୋର୍ଡ଼କୁ, MSS ସ୍ୱାମୀନାଥନକୁ, ଡିଷ୍ଟ୍ରିକ୍ଟ CDM ଅଫିସକୁ ମଧ୍ୟ ଆମେ କଲୁ ଯେ ସାର୍ ଏଇଟା ଟିକେ ପରୀକ୍ଷା କରନ୍ତୁ, ଆଉ ମହାମାରୀକୁ କିଛି ରଖିଲା ବୋଲି ଆମର ଅନୁସନ୍ଧାନ ପାଇକି ଆମେ ଏ କାର୍ଯ୍ୟଟା ତିଆରି କରିଛୁ ବୋଲିକି ଜାଗାରେ ସବୁ ଜାଗାରେ କିଟ୍ ଦେଇ ଦେଇଛୁ। କିନ୍ତୁ ସେଇ ପର୍ଯ୍ୟନ୍ତରୁ ଏବେ ମଧ୍ୟ ସେ କିଟ୍ରୁ କିଛି ପରୀକ୍ଷା ରିପୋର୍ଟ ଆସିଲା ନାହିଁ କି ଆମେ ତାର କିଛି ଅନୁସନ୍ଧାନ ପାଇନୁ। ଜୁନ୍ ମାସରେ ଆମେ ଦେଇଛୁ।
ଗବେଷଣା ରହିଛି ସେଟା କରୋନାକୁ ସମ୍ପୂର୍ଣ୍ଣ ଭାବେ ଠିକ୍ କରିଦେବ?
ନିଶ୍ଚୟ ସାର୍ ଠିକ୍ କରିବ। ଏଇଟା କରୋନାକୁ ଠିକ୍ କରିବ, କାହିଁକି ନା ସବୁ ଜାଗାରେ ଏ ଔଷଧର ସତ୍ୟଟା, ଔଷଧର ଶକ୍ତିଶାଳୀଟା ମୁଁ ନିଜେ ଦେଖି ଆସିଛି। ମୁଁ 30 ବର୍ଷ କରିକି ଆସିଛି। ଏଇଟା କେବେ ଫେଲ୍ ମାରିବନି, ନିଶ୍ଚୟ କାମ କରିବ। କାହିଁକି କାମ କରିବ ନା ଆମେ ଏଇଥିପାଇଁ ଭରସା ଦେଇକି କହୁଛୁ, ଆଜି ଆମେ ମାନେ OTVର ମିଡ଼ିଆ ଆଗରେ ମୁଁ ଭରସା ଦେଇକି କହୁଛି ନା ଶରୀରର ଫୁସଫୁସର ସାନ ଭାଇ ଗୋଟେ ଗଛ ଅଛି, ମାନେ ସାନ ଭାଇ ମାନେ ତାର ରିଲେସନ୍ ଜଡ଼ିତର ସମ୍ପର୍କ ଗଛ, ଲିଭରର ସମ୍ପର୍କ ଗଛ, ଆଉ ମସ୍ତିଷ୍କର ସମ୍ପର୍କ ଗଛ, ଯେଉଁଟାକି ଶରୀରର ଅଙ୍ଗ ସାଙ୍ଗରେ ପୁରା ସେ ଗଛର ସମ୍ପର୍କ ଅଛି। ସେ ଗଛର କିଛି ଅଂଶ ନେଇକି ଆମେ ତିଆରି କରିଛୁ। ଏଇ କାମଟା କେବେ ଫେଲ୍ ହେବନି, ନିଶ୍ଚୟ ହେବ କାମ।
ମୋର ଗୋଟେ
ସେଇଟା ତ ଠିକ୍ ଭାବରେ କାମ ନ କରିବ ବୋଲି ସେମାନେ ବି କହନ୍ତି, କାହିଁକି ନା ଔଷଧ ଉପରେ ସେମାନେ କେତେ ବିଜ୍ଞାନ ଜାଣିଛି ମୁଁ କହିପାରିବିନି, କିନ୍ତୁ ଆମର ପୂର୍ବପୁରୁଷ ଅମଳରୁ ଆମେ ଜାଣି ଆସିଛୁ ଏଇଟା ନିଶ୍ଚୟ କାମ କରିବ। ଯଦି କାମ ନ କରିବାଟା ତାଙ୍କୁ ଅବିଶ୍ୱାସ ହେଲେ ଆମେ କରିକି ଦେଖେଇ ପାରିବା।
ଇଏ ଥିଲା ହରି ପାଙ୍ଗିଙ୍କ ଗବେଷଣା କେନ୍ଦ୍ର। ଏଠି ଖାଲି କୋରାପୁଟ ଜିଲ୍ଲା ନୁହଁ, ପଡ଼ୋଶୀ ପାଖ ଆଖ ଜିଲ୍ଲା ସହ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ମଧ୍ୟ ଲୋକ ଆସିଥାନ୍ତି ହରି ପାଙ୍ଗିଙ୍କ ଔଷଧ ନେବା ପାଇଁ। ତେବେ ଏବେ ମହାମାରୀ କରୋନାରେ ମଧ୍ୟ ସେ ତାଙ୍କର ଗବେଷଣା ଜାରି ରଖି 3ଟି ସ୍ତରରେ ଔଷଧ ବାହାର କରି ପଠାଇଛନ୍ତି ଗବେଷଣା ପ୍ରତିଷ୍ଠାନ କେନ୍ଦ୍ରକୁ ସ୍ୱୀକୃତି ପ୍ରାପ୍ତ ପାଇଁ। ହରି ପାଙ୍ଗିଙ୍କ ଗୁପ୍ତେଶ୍ୱର ଜଡ଼ିବୁଟି ଗବେଷଣା କେନ୍ଦ୍ରରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।